ଦେଖନ୍ତୁ, ସେପଟେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ସମ୍ଭାବ୍ୟ ବାତ୍ୟା ଦାନା, ଆଉ ଏପଟେ ଉପକୂଳବର୍ତ୍ତୀ ଅଞ୍ଚଳରେ ଜାରି ରହିଛି ହାଇ ଆଲର୍ଟ। ଫନି ବାତ୍ୟାର ଯେଉଁ କରାଳ ରୂପ ଏପର୍ଯ୍ୟନ୍ତ ପୁରୀ ବ୍ରହ୍ମଗିରିବାସୀଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଏକ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକମାନଙ୍କ ମଧ୍ୟରେ ଛନକା ପଶିଛି। ସିଧାସଳଖ ଆମେ ଅଛୁ, ଆପଣଙ୍କୁ ଦେଖାଉଛି ଏଇ ଚିତ୍ର, ଅରକୁଦାର ଚିତ୍ର। ଯଦି କହିବା ଚିଲିକାର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁଠି 200 ପରିବାର ବାସ କରନ୍ତି, ଯଦି ତଳିଆ ଅଞ୍ଚଳ କହିବା ଅରକୁଦା, ଯାହାକି ପୁରା ଫନି ବାତ୍ୟାକୁ ଏମାନେ ପୁରା ଅଙ୍ଗେ ଲିଭାଇଛନ୍ତି, ପୁରା ପାଖରୁ ଦେଖିଛନ୍ତି, ତନ ତନ କରି ଦେଖିଛନ୍ତି। ସିଏ ଯେଉଁ କରାଳ ରୂପ ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର କ୍ଷୟକ୍ଷତି ଭରଣ ପୋଷଣ ହେଇନି। ଆହାରି ଭିତରେ ବର୍ତ୍ତମାନ ଜାରି ରହିଛି ଯେଉଁ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଲୋକମାନଙ୍କ ମଧ୍ୟରେ ଭୟଭୀତ ପୁରା। ଆମ ପାଖରେ ଅଛନ୍ତି ସେଇ ଅରକୁଦାବାସୀର ଜଣେ ଯୁବକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, ପ୍ରଥମେ ଏମବିସି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଏ ଯେଉଁ ଆପଣ ଜାଣିଥିବେ ଯଦି 1999 ମସିହା ମହାବାତ୍ୟା ଥିଲା ଏବଂ ଯେଉଁ ଫନି ବାତ୍ୟାକୁ ଆପଣ ପୁରା ପାଖରୁ ମଧ୍ୟ ଦେଖିଥିଲେ, ଯାହା ପର୍ଟିକୁଲାର ଯେଉଁ ବ୍ରହ୍ମଗିରି ସାତପଡ଼ା ମଧ୍ୟରେ ମାଡ଼ ହୋଇଥିଲା, ବହୁତ କ୍ଷୟକ୍ଷତି ହେଇଥିଲା। ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ କେତେ ଭୟଭୀତ ଅଛନ୍ତି?
ବହୁତ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଆମର ତ ସମୁଦ୍ର ଲୋକ ନା ଆମେ ଏଇଠି ଯେଉଁ ଡଙ୍ଗା ଅଛି, ଦେଖ, ଆମର ଯଦି ବାତ୍ୟା ହେବ କିଛି ବହୁତ କିଛି କ୍ଷତି ହେଇଯିବ, କାହିଁକିନା ଆମର ଏଇ ଡଙ୍ଗା ରଖିବାକୁ କିଛି ବ୍ୟବସ୍ଥା ନାହିଁ। ଦେଖନ୍ତୁ ଆଜ୍ଞା, ଡଙ୍ଗା ରଖିବା କିଛି ବ୍ୟବସ୍ଥା ନାହିଁ। ଏଇ ଡଙ୍ଗା ଯଦି ବନ୍ୟା ଆସିବ କିମ୍ବା ଏଇ ରଖିବେ କେଉଁଠି? କୋଟି କୋଟି ଟଙ୍କା ଜିନିଷ ସବୁ ବାସି ଭାଙ୍ଗିଯିବ। ସେଥିପାଇଁ କିଛି ମୁଁ ଗଭର୍ଣ୍ଣମେଣ୍ଟ କିଛି କିଛି ସହାୟତା ମାଗୁଛି, କିମ୍ବା ଡକ୍ ହେଲେ ବହୁତ ସୁବିଧା ହେଇଥାନ୍ତା, କିମ୍ବା ଏଇ ଲୋକକୁ କିଛି ଉପରସ୍ଥଳ।
ଯାହା ପୁରା ଆଲର୍ଟ ହେଉଛି, 24-25 ତାରିଖ ବେଳକୁ ମାଡ଼ ହେବ, ସିଧାସଳଖ ମାଡ଼ ହେବ। ତ ଆପଣ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ସବୁ କରାଗଲାଣି, କ'ଣ ସଜାଗ ହେଇଛି?
ଏଇନା ବ୍ୟବସ୍ଥା କିଛି ହେଇନି, ଆସିକି ଦେଖି ହିଁ ଯାଉଛନ୍ତି, କିନ୍ତୁ ବ୍ୟବସ୍ଥା କିଛି ହେଇନି। ବ୍ୟବସ୍ଥା ପାଇଁ କିଛି ଶୀଘ୍ର ଟିକେ କରନ୍ତୁ।
ବର୍ତ୍ତମାନ ସୁଦ୍ଧା ଆଉ ମାତ୍ର ଗୋଟାଏ ଦିନ ରହିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇନାହିଁ, ଯାହା ଆମକୁ ସୂଚନା ଦେଉଥିଲେ। ଆମ ପାଖରେ ଆଉ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣମାନଙ୍କୁ ମୁଁ ଆଲୋଚନା କରିବା ପୂର୍ବରୁ ଦେଖାଉଥିବି ସେମାନେ କିଭଳି ସେମାନଙ୍କର ମେସିନ୍ ହେଇଠି ଯେଉଁ ଦେଖୁଛନ୍ତି ପୁରା ସୁରକ୍ଷିତ ଭାବରେ ରଖିଛନ୍ତି, କାରଣ ସେମାନେ ଫନି ବାତ୍ୟାର ଯେଉଁ କରାଳ ରୂପ ହେଇଥିଲା, ଯେଉଁ କ୍ଷୟକ୍ଷତି ହେଇଛି, ପୁଣି ତାହା ଦୋହରାଇ ନ ଦେଉ, ସେଥିପାଇଁ ସେମାନେ ପୁରା ସଜାଗ ଅଛନ୍ତି। ପ୍ରଶାସନ ତରଫରୁ ଯଦି ବା କୌଣସି ଲୋକମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ସଜାଗ ହେଇନାହାନ୍ତି, କିଛି ଆଲର୍ଟ କରିନାହାନ୍ତି, ସେ ନିଜେ ନିଜେ ସଚେତନ ହେଇଛନ୍ତି, ନିଜର ଡଙ୍ଗା ଜାଲକୁ ସୁରକ୍ଷିତ ରଖିଛନ୍ତି। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ମଧ୍ୟ କିପରି ଜାଲକୁ ନେଇକି ରଖୁଛନ୍ତି। କିଛି ଭାଇ ଆମ ପାଖରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆପଣ କେତେ ତତ୍ପର ଅଛନ୍ତି?
ତତ୍ପର ଅଛନ୍ତି କ'ଣ, ଆମେ ଆଜ୍ଞା ଯେଉଁ ପ୍ରକାର ଅଛି ଆମେ ନିଜେ ନିଜେ ସୁରକ୍ଷା କରିପାରୁଛୁ। ଅବଶ୍ୟ କେହି ନାହାନ୍ତି। ଆଉ ଯେଉଁ ପ୍ରଶାସନ ଆମକୁ ଏବେ ଯା ସୁଦ୍ଧା କିଛି ଆମକୁ ଦେବା ନେବା କିଛି କହିପାରୁନାହାନ୍ତି, କ'ଣ ହେବ କ'ଣ ନାହିଁ, କେଉଁ ରାତିରେ ହେବ କି କେଉଁ ଟାଇମ୍ରେ ଆମର ଠିକଣା ଦେଇପାରୁନାହାନ୍ତି।
ଆପଣଙ୍କ ଡଙ୍ଗା ଜାଲ କେମିତି ସୁରକ୍ଷିତ ରଖିଛନ୍ତି?
ସୁରକ୍ଷା ରଖିଛୁ, ଯେଉଁଠି ଆମର ଥିଲା ରଖିବା ପାଇଁ ସେଟାକୁ ଏକଦମ ପୁରା କ୍ୟାପଚର୍ କରିଦେଇଛନ୍ତି। ଯେଉଁ ଲୋକ ନେଇଛନ୍ତି ସେ ଲୋକ ଏନାକେ ଆଉ ରଖିବା ପାଇଁ ଆଉ ଜାଗା ଦେଉନାହାନ୍ତି। ସେଥିପାଇଁ ଆମେ ସବୁବେଳେ ଭୟଭୀତ ହେଇକି ରହିଛୁ।
ନିଶ୍ଚିତ ରୂପେ ବର୍ତ୍ତମାନ ସୁଦ୍ଧା ଭୟଭୀତରେ ରହିଛନ୍ତି, କାରଣ ଯେଉଁଠାରେ ସେ ଡଙ୍ଗା ରଖିଲେ ସୁରକ୍ଷିତ ହେବେ ସେ ସ୍ଥାନକୁ ବର୍ତ୍ତମାନ ସେ ସ୍ଥାନକୁ ତାଙ୍କୁ ଆଲାଉ କରୁନାହାନ୍ତି, ସେଠାକୁ ଛାଡ଼ି ଦେଉନାହାନ୍ତି ଡଙ୍ଗା ରଖିବା ପାଇଁ। ଆମ ପାଖରେ କିଛି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ହଁ, ନିଶ୍ଚିନ୍ତ ରୂପେ ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ସେମାନେ ଭୟ ଭିତରେ ଅଛନ୍ତି, କାରଣ ଫନି ବାତ୍ୟାକୁ ଯେଉଁଭଳି ଭାବରେ ସେ ଅଙ୍ଗେ ଲିଭାଇଛନ୍ତି। ଯଦି ଆମେ କହିବା ଅକ୍ଟୋବରରେ ଫନି ଯେଉଁ ମହାବାତ୍ୟା ହେଉ, ହୁଡ଼ୁହୁଡ଼ି ହେଉ, ତିତିଲି ହେଉ, ଏଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି। ପର୍ଟିକୁଲାର ଅରକୁଦାବାସୀ ଯେଉଁ ଭଳି ଭାବରେ ଫେସ୍ କରିଛନ୍ତି। ଆମ ପାଖରେ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ପରାମର୍ଶ ନେବା। ଜଣେ ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା, ଯେଉଁ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆପଣ କେମିତି ସଜାଗ ରହିଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ ପୁରା ସତର୍କ କରାଯାଇଛି?
କିଛି ନାହିଁ ଆଜ୍ଞା, କିଛି ସତରେ ନାହିଁ। ଏଇ ମାନେ ଡଙ୍ଗା ଗୁରା ଭାରି ଅସୁବିଧା ହେଉଛି ଆଜ୍ଞା। ଆଜି ଏବେ 2012 ମସିହାଠୁ ଏ ବାତ୍ୟା ହେଉଛି, ଏ ମତ୍ସ୍ୟଜୀବୀ ପାଇଁ ଭାରି ହଇରାଣ, ଟିକେ ସୁରକ୍ଷା ନାହିଁ, କେଉଁଠି ରୋକିବ ବେଲେ ଜାଗା ନାହିଁ। ଆଉ ସେଇଠି ଗୋଟେ ଜାଗା ଥିଲା, ସେଇଠି ସୁଦ୍ଧା ସେ ଗଭର୍ଣ୍ଣମେଣ୍ଟ କ'ଣ ନେଇଗଲେ ସେଇଠି ଜାଗା। ଏଇଠି ଜାଗା ଗୋଟେ ଡଙ୍ଗା ରଖିବା ପାଇଁ ଜାଗା କିଛି ବର୍ତ୍ତମାନ ପାଇଁ କିଛି ନାହିଁ, ଭାରି ହଇରାଣ ହେଉଛି।
ନିଶ୍ଚିନ୍ତ ରୂପେ ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ସେଇ ଗୋଟାଏ କଥା, କାରଣ ତାଙ୍କର ଜୀବନ ଜୀବିକା କଥା ଯଦି ଆମେ କହିବା, ପୁରା ଅରକୁଦାବାସୀଙ୍କର ଜୀବନ ଜୀବିକା ଯଦି ଡଙ୍ଗା ଜାଲ କଥା କହିବା, ସେ ଡଙ୍ଗା ଜାଲକୁ ରଖିବା ପାଇଁ କୌଣସି ସୁରକ୍ଷିତ ସ୍ଥାନ ମଧ୍ୟ ନାହିଁ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟକୁ ସେମାନେ ସାମ୍ନା କରିଛନ୍ତି। ଫନି ଭଳି ଯେଉଁ ପୁରା ଦୋହରାଇ ଦେଇଥିଲା, ସମ୍ପୂର୍ଣ୍ଣ ଅରକୁଦାକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା। ତ ବର୍ତ୍ତମାନ ସୁଦ୍ଧା ବାରମ୍ବାର ଆଲର୍ଟ 24 ତାରିଖ ରାତିରେ ମାଡ଼ ହେବ ଏବଂ 25 ତାରିଖ ସକାଳୁ ଲ୍ୟାଣ୍ଡଫଲ୍ କରିବ। ନିଶ୍ଚିନ୍ତ ରୂପେ ବଡ଼ ଧରଣର 100ରୁ 120 କିଲୋମିଟର ପବନ ବହିବାର ଯେଉଁ ସମ୍ଭାବନା ରହିଛି, ଏହାକୁ ନେଇ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ଦୁଃଖ ଏବଂ ପରିତାପର ବିଷୟ, କୌଣସି ତାଙ୍କ ପାଖରେ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହା ଆମକୁ ମତ ଦେଉଥିଲେ। ଏବଂ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା କେତେ ପବନ ବହିବ, କେତେ କରାଳ ରୂପ କରିବ, ତାହାକୁ ନେଇ ସମସ୍ତେ ଏକ ପ୍ରକାର ଚିନ୍ତିତ ଅଛନ୍ତି। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, MBC TV.